ଚାଲିଛି ପାରାୟଣ। ଆଧୁନିକ ଯୁଗରେ ଜନସାଧାରଣଙ୍କୁ ଈଶ୍ୱରୀୟ ପ୍ରେମରେ ବାନ୍ଧି ରଖିବା ଲାଗି ଛୋଟିଆ ପ୍ରୟାସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମୂଲ୍ୟମଣି ରାଣୀପୁର ଗାଁରେ ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ପାରାୟଣ ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ସେହି ପାରାୟଣ ଭାବ ରହିଥିବା ନଜରକୁ ଆସିଥିଲା। କାରଣ ଗାୟିକା ସୁଶ୍ରୀ ମୋନାଲି ମହାପାତ୍ରଙ୍କ ସ୍ୱରରେ ତାଳ ମେଳାଇ ସମସ୍ତେ ଗାଇବା ସହିତ ଗୋଟିଏ ଲୟରେ ମଜି ଯାଇଥିଲେ ଭାବନା ରାଇଜରେ, ଆଉ ହଜି ଯାଇଥିଲେ ସୁନ୍ଦରାକାଣ୍ଡ ରାମାୟଣରେ। କିଛି କ୍ଷଣ ଲାଗି ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଏହି ପାରାୟଣ ଦେଖିବା ଲାଗି ଶତାଧିକ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।